Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଚ୍ୟାନେଲରେ ଦୁଇ ପ୍ରକାର ପାଠ ପଢ଼ୁଛନ୍ତି। ଆମେ ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି ଇଲେକ୍ଟ୍ରିକାଲ ଚ୍ୟାନେଲରେ ଏବଂ ମ୍ୟାଥମେଟିକ୍ସ ପଢ଼ୁଛନ୍ତି ମ୍ୟାଥମେଟିକ୍ସ ଚ୍ୟାନେଲରେ, ଯେଉଁଟାକି ଆମେ କ୍ଲାସ୍ 10ର ସେଇଟା ହେଉଛି ITI ଏବଂ ଡିପ୍ଲୋମାର କେଉଁଟା ନା ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଏବଂ ଆମେ ଏଇଟା କ'ଣ ପଢ଼ୁଛନ୍ତି ନା କ୍ଲାସ୍ 10 ମ୍ୟାଥ୍, ମାନେ କ'ଣ ଆମେ Class 10 Math with Rajendra। ଆମେ ଏଇ ଚ୍ୟାନେଲ ଆମେ କ୍ଲାସ୍ 10 ମ୍ୟାଥ୍ର ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ କରିଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍ ମଧ୍ୟ ସଲ୍ୟୁସନ୍ କରିଛନ୍ତି। ଆମେ କେତେ ଯାଏଁ ପଢ଼ିଲେଣି ଦେଖ। ବିଷୟ ହେଉଛି ସରଳ ସହସମୀକରଣ। ଆମେ ସରଳ ସହସମୀକରଣ କ୍ୱେଶ୍ଚନ୍ କ'ଣ ଆମେ ଡାଇରେକ୍ଟ 5 ନମ୍ବର କରିଛନ୍ତି। 5 ନମ୍ବର ଆମେ କ'ଣ 7ଟା କରିସାରିଲେଣି, ମାନେ କ'ଣ VII କ୍ୱେଶ୍ଚନ୍କୁ ଆମେ ସଲ୍ୟୁସନ୍ କରିଦେଲେଣି ପୂର୍ବ କ୍ଲାସ୍ରେ। ଏବଂ ଦେଖିବା ଏବେ କ'ଣ VIII ମାନେ 8, 5 ନମ୍ବର 8, 5 ନମ୍ବର 8 ଆମେ କ୍ୱେଶ୍ଚନ୍ଟା କ'ଣ ଅଛି ତାକୁ ଆମେ କେମିତି ସଲ୍ୟୁସନ୍ କରିବା, କାହା ସାହାଯ୍ୟରେ ନା ଲେଖଚିତ୍ର ବା ଗ୍ରାଫ ସାହାଯ୍ୟରେ ଆମେ ସମାଧାନ କରିବା। ଦେଖ, ଆମେ କ'ଣ କରିବା ନା 5 ନମ୍ବର 8 ମାନେ 8 ନମ୍ବରଟା କ'ଣ, 5 ନମ୍ବର 8 ନମ୍ବର କ୍ୱେଶ୍ଚନଟା ଆମେ କରିବା। ଦେଖ, 5 ନମ୍ବର 8 ମାନେ VIII କ'ଣ ଲେଖିବା ନା VIII। ଆମେ କ'ଣ 5 ନମ୍ବର 8ଟା କରିବା। କ'ଣ ଅଛି ଏ କ୍ୱେଶ୍ଚନ ନା x plus y minus 1 equal to କ'ଣ ଅଛି 0, ସମୀକରଣ 1। ସେକେଣ୍ଡଟା କ'ଣ ଅଛି ନା 2x plus y minus 8 minus 8 equal to 0, ସମୀକରଣ 2। ଆମେ କ'ଣ ଦେଖ ଦୁଇଟା ଇକ୍ୱେସନ୍ ପାଇଗଲେ। କ'ଣ ଗୋଟେ ହେଉଛି x plus y minus 1 equal to 0 ସମୀକରଣ 1, x plus y minus 8 equal to 0 ସମୀକରଣ 2। ଆମେ ଦୁଇଟା ସମୀକରଣକୁ ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରିବା, ଯେଉଁଟାକି x y ର ମୂଲ୍ୟ ଆମେ ବାହାର କରିବା। ଦେଖ, ଆମେ ଏହାକୁ ପଢ଼ିବା ପୂର୍ବରୁ ଆମେ କ'ଣ ଯାହା ଶିଖିଥିଲେ ଆମେ କ'ଣ ସମୀକରଣକୁ ସେମିତି ସମାଧାନ କରିବା। କ'ଣ ଆମେ କ'ଣ ଶିଖିଥିଲେ ନା ଆମେ ସମୀକରଣକୁ କେମିତି ସମାଧାନ କରିବା ତାର ଆମେ ଶିଖିଥିଲେ। କ'ଣ ଲେଖିବା ଦେଖ, ସମୀକରଣକୁ 1କୁ ଆମେ କେମିତି ସମାଧାନ କରିବା। ଦେଖ, କ'ଣ ଲେଖିବି ନା ଆନ୍ସର କ'ଣ ଲେଖିବି, ସମୀକରଣ 1, ସମୀକରଣ 1 କ'ଣ ଅଛି ଯେ ନା x plus y minus 1 equal to 0 ସମୀକରଣ 1। ତେବେ ଆମେ କ'ଣ ଦେଖ x ର ଭ୍ୟାଲୁ ଏନି ଭ୍ୟାଲୁ ନେଇକି ଆମେ y ର ମୂଲ୍ୟ ଆଇଡେଣ୍ଟିଫାଇ କରିବା ବା ବାହାର କରିବା। ତ କ'ଣ ଆମେ ଲେଖିବା ଦେଖ, କ'ଣ ଲେଖିବି ନା ଆମେ x plus y ଏପଟେ କ'ଣ ମାଇନସ୍ ଅଛି, ଏପଟେ ହେଲେ ପ୍ଲସ୍ ହେଇଯିବ 1। ତ କ'ଣ ଆସିବ ନା ଆମର କ'ଣ y ଦରକାର। ତ କ'ଣ ଲେଖିବି ନା y equal to 1, ଏଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ଆସିବ ନା ମାଇନସ୍। ଆମେ କ'ଣ ପାଇଗଲେ ନା ଆମେ y equal to 1 minus x ପାଇଗଲେ। ଯଦି ଆମେ କ'ଣ x ର ମୂଲ୍ୟ ଆମେ ଏନି ଭ୍ୟାଲୁ ଯେକୌଣସି ଭ୍ୟାଲୁ ନେଇପାରିବା, ତେବେ y ର ମୂଲ୍ୟ ଆମେ ବାହାର କରି ଦେଇପାରିବା। କ'ଣ କହିଥିଲି ନା ଆମେ x ର ମୂଲ୍ୟ କ'ଣ କ'ଣ ନେବା ଦରକାର ସବୁ କହିଛି। ହେଲେ କ'ଣ ଆମେ ଲେଖିଦେଉଛି କ'ଣ x ର ମୂଲ୍ୟ 0 ନେଇପାରିବି, 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 5 ନେଇପାରିବି, -1 ନେବି, -2 ନେବି, -3 ନେଇପାରିବି, -4 ନେଇପାରିବି, -5 ନେଇପାରିବି, ଏମିତି ଆମେ ନେଇପାରିବା। ଆମେ କ'ଣ ଆମର ଲେଖଚିତ୍ର ଯେଉଁ ପ୍ରେଜେଣ୍ଟ କରିପାରିବା ସେମିତି ସଂଖ୍ୟା ଆମେ ନେବା। ତେବେ ଦେଖ ଏଠି x ର ମୂଲ୍ୟ ଯଦି ମୁଁ କ'ଣ ନେବି, x ର ମୂଲ୍ୟ ଯଦି ଏଠି ମୁଁ କ'ଣ ନେବି ଡାଇରେକ୍ଟ 5 ନେଉଛି। ଦେଖ ଏଠି 5 ନେଲି ତ y ର ମୂଲ୍ୟ କ'ଣ ଆସିବ ଦେଖ 1 ମାଇନସ୍ କୁ ମାଇନସ୍ 5 କୁ 5, ତ କ'ଣ ଆସିଲା y ର ମୂଲ୍ୟ ହେଉଛି -4 ଆସିଲା। ଦେଖ ଯଦି ମୁଁ କ'ଣ କହିବି ନା x ର ମୂଲ୍ୟ -4 ନେଲି, ଏଠି କ'ଣ ନେଲି -4, ମୋ ମନ ଇଚ୍ଛା ନେଉଛି, ତମେ ବି ତମ ମନ ଇଚ୍ଛା ନେଇକି ସମାନ ଆନ୍ସର ଆସିବ। ଦେଖ କ'ଣ ଆସିବ y equal to 1, ଆମେ କ'ଣ ଲେଖିଛନ୍ତି ମାଇନସ୍ ତ ଅଛି -4, ତ କ'ଣ ଆସିଲା ଦେଖ ଏଠି ପ୍ଲସ୍ 1 ପ୍ଲସ୍ 4, ତ କେତେ ଆସିବ y ର ମୂଲ୍ୟ ପାଇଗଲି ଆମେ 5। ଯଦି x ର ମୂଲ୍ୟ 4 ନେଲି y ର ମୂଲ୍ୟ କ'ଣ ପାଇଗଲି ନା 5 ପାଇଗଲି। ଯଦି x ର ମୂଲ୍ୟ ମୁଁ ଏଠି କ'ଣ ନେବି ନା 5 ନେଇଯିବି। ମାନେ କ'ଣ 5 ତ ନିଆଯାଇଛି, ଧର ଆମେ -5 ନେଇଗଲି। କ'ଣ ନେଲି ଯେ -5। ତ ୱାଇର ମୂଲ୍ୟ କ'ଣ ଆସିବ ଦେଖ, 1କୁ 1, ଏଠି ମାଇନସ୍କୁ ମାଇନସ୍, -5କୁ -5। ତ କ'ଣ ଆସିଲା? 1 ମାଇନସ୍ ମାଇନସ୍ ହେଲେ ପ୍ଲସ୍ 5। ତ କ'ଣ ଆସିଲା ନା ୱାଇର ମୂଲ୍ୟ 6 ଆସିଗଲା। ତ କ'ଣ ଏକ୍ସର ମୂଲ୍ୟ -5 ନେଲେ ୱାଇର ମୂଲ୍ୟ 6 ଆସିଗଲା। ଆମେ କ'ଣ ପାଇଯିବା? ତମେ ଆମେ ତିନିଟା ଭ୍ୟାଲୁ ପାଇଗଲେ। କ'ଣ ପାଇଗଲେ? ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲେ। ଏକ୍ସ ମୂଲ୍ୟ ପ୍ରଥମେ କ'ଣ ନେଇଛନ୍ତି? 5। ୱାଇର ମୂଲ୍ୟ କ'ଣ ପାଇଗଲେ? -4। ଏକ୍ସ ମୂଲ୍ୟ କ'ଣ ପାଇଗଲେ? -4। ୱାଇର ମୂଲ୍ୟ କ'ଣ ପାଇଗଲେ ନା 5। ଏକ୍ସ ମୂଲ୍ୟ କ'ଣ ପାଇଗଲେ? -5। ୱାଇର ମୂଲ୍ୟ କ'ଣ ପାଇଗଲେ? 6। ଆମେ ଦେଖ, ଇକ୍ୱେସନ୍ 1 ବା ସମୀକରଣ 1ରେ ଆମେ ପ୍ରତ୍ୟେକ ଭ୍ୟାଲୁ ବାହାର କଲେ, ଏକ୍ସ ଏବଂ ୱାଇର ଆଇଡେଣ୍ଟିଫାଇ ଗୋଟେ ଗୋଟେ ବା ଇଣ୍ଡିଭିଜୁଆଲ ଭ୍ୟାଲୁ ବା ଏକା ଏକା ଭ୍ୟାଲୁ ଆମେ ବାହାର କଲେ। ଏବେ ସମୀକରଣ 2କୁ ଦେଖିବା। ଟିକେ ଖାଲି ମାନେ କ'ଣ ଥଣ୍ଡା ବି ମଧ୍ୟ ଅଛି, ସେଥିପାଇଁ କ'ଣ ମୁଁ ଟିକେ ମାନେ ଖାସ ପଳେଇ ଆସିଲେ ମୁଁ ବାହାରକୁ ପଳାଉଛି, ହେଲା। ମାନେ ଟିକେ ଇଗ୍ନୋର, ସେଇଟା ଇଗ୍ନୋର କରି ଦେଖିବ ଟିକେ। ସମୀକରଣ ଦେଖିବା କ'ଣ 2। ଆମେ କ'ଣ ଲେଖିବା? ସମୀକରଣ 2। 2କୁ ଆମେ ଦେଖିବା କ'ଣ ସମାଧାନ କ'ଣ ଦେଇଛି ଯେ ନା କ'ଣ ଦେଇଛି? 2x plus y minus 8 equal to 0। ଆମେ କ'ଣ ଦରକାର? ଏକ୍ସ। ତ କ'ଣ ଲେଖିବା? 2x plus y, ଏପଟେ ଗଲେ କ'ଣ ଆସିବ? 8। ପ୍ଲସ୍ ଅଛି ଏପଟେ ନା ମାଇନସ୍ ଅଛି, ଏପଟେ ଗଲେ 8 ଆସିଗଲା। ତେବେ କ'ଣ ଆସିବ? ଆମେ y ଦରକାର। କ'ଣ ଦରକାର ନା y। ତ କ'ଣ ଲେଖିବି ନା y equal to କ'ଣ ଲେଖିବି? 8, ଏଟା ହେଉଛି କ'ଣ ମାଇନସ୍ x ଲେଖିବା। କ'ଣ ପାଇଗଲେ ନା y ର ମୂଲ୍ୟ 8 minus 2x, 8 minus 2x ପାଇଗଲେ। ତେବେ ଆମେ x ର ମୂଲ୍ୟ ଆମେ ଯେକୌଣସି ଭ୍ୟାଲୁ ବାହାର କରିପାରିବା। ଦେଖ, ପ୍ରଥମେ ନେଲି x ର ମୂଲ୍ୟ। ଦେଖ, କ'ଣ ନେବି ନା x ର ମୂଲ୍ୟ ଯଦି ମୁଁ ନେବି, କ'ଣ ନେବି ନା x ର ମୂଲ୍ୟ ଯଦି ମୁଁ କ'ଣ ନେବି, 0 ନେଇଗଲି, ତେବେ y ର ମୂଲ୍ୟ କ'ଣ? 0 ନୁହଁ, 1 ନେବା, କାହିଁକିନା ବଡ଼ ସଂଖ୍ୟା ହେଇଛି, 8 ହେଇଯାଉଛି। କ'ଣ ଆସିବ? ଆମେ 6 7 ଭିତରେ ରଖିବା। ତ କ'ଣ ଲେଖିବା ଆମେ? Y ର, ସରି, x ର ମୂଲ୍ୟ ଯଦି ମୁଁ କ'ଣ ନେବି? 1, y ର ମୂଲ୍ୟ କ'ଣ ଆସିବ ନା 8, ମାଇନସ୍ 2 କୁ 2, 1 କୁ 1। ତେବେ y ର ମୂଲ୍ୟ କ'ଣ ଆସିଲା? 2 ଏବଂ 1, ମାନେ କ'ଣ 8ରୁ 2 ଗଲେ କ'ଣ ଆସିବ? 2 ଗଲେ 6। X ର ମୂଲ୍ୟ କ'ଣ ଆସିଲା? Y ର ମୂଲ୍ୟ କ'ଣ ଆସିଲା? 6 ଆସିଲା। ଯଦି x ର ମୂଲ୍ୟ ଏଇଠି ମୁଁ ନେଇଯିବି କ'ଣ? X ର ମୂଲ୍ୟ 1। ଯଦି x ର ମୂଲ୍ୟ 2 ନେଇଗଲି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, 8 କୁ 8, 2 କୁ 2, ଆମେ 2 ଗୁଣନ ହେଇଗଲେ କ'ଣ ଆସିବ? 8ରୁ ବା 4 ଗଲେ କେତେ ଆସିବ y ର ମୂଲ୍ୟ ନା 4 ପାଇଗଲେ। ଯଦି ଆମେ କ'ଣ ନା x ର ମୂଲ୍ୟ 2 ନେଲି, y ର ମୂଲ୍ୟ 4 ପାଇଗଲି। ତେବେ x ର ମୂଲ୍ୟ ଏବେ ଦେଖ କ'ଣ ଲେଖିବି? X ର ମୂଲ୍ୟ ଏବେ କ'ଣ ନେବି? ଦେଖ, x ର ମୂଲ୍ୟ ମୁଁ ଏବେ କ'ଣ ନେବି? ଦେଖ, x ର ମୂଲ୍ୟ ଏବେ -1 ନେଲେ କ'ଣ ମିଶିଯିବ, ପ୍ଲସ୍ ହେଇଯିବ। ତେବେ କ'ଣ ନେବି? 3 ନେବି। 3 ନଅ 6। ହଁ, 3 ନେବ। ମାନେ କ'ଣ x ର ମୂଲ୍ୟ ଯଦି ଆମେ 3 ନେବି, 3 କ'ଣ ନେବି ଯେ 3, ତେବେ y ର ମୂଲ୍ୟ କ'ଣ ଆସିଲା ନା 8 ମାଇନସ୍ 2 3। କ'ଣ ଆସିବ ନା 8 କୁ 8, 3 ନଅ 6। ତେବେ କ'ଣ ଆସିଲା? Y ର ମୂଲ୍ୟ କ'ଣ ଆସିଲା ନା 2 ଆସିଗଲା। X ର ମୂଲ୍ୟ ଯଦି 3, y ର ମୂଲ୍ୟ ଆମେ 2 ପାଇଗଲେ। ଆମେ କ'ଣ ପାଇଗଲେ? କ'ଣ ପାଇଗଲେ ନା ଆମେ ଦେଖ ତିନିଟା ଭ୍ୟାଲୁ ପାଇଗଲେ, ଇଣ୍ଡିଭିଜୁଆଲ ମାନେ କ'ଣ ଅଲଗା ଅଲଗା ତିନିଟା ଭ୍ୟାଲୁ ପାଇଗଲେ। ତେବେ ଏହାକୁ ଆମେ ଯଦି ଗ୍ରାଫରେ ପ୍ରେଜେଣ୍ଟ କରିବା, ଦେଖ, କ'ଣ ଲେଖିବି? X Y। ଯଦି x ର ମୂଲ୍ୟ କ'ଣ ନେଲି? 1, y ର ମୂଲ୍ୟ କ'ଣ ଆସିଲା ନା 6। X ର ମୂଲ୍ୟ ଯଦି ମୁଁ 2 ନେଲି, y ର ମୂଲ୍ୟ କ'ଣ ଆସିଲା ନା 4। X ର ମୂଲ୍ୟ ଯଦି ମୁଁ କ'ଣ 3, y ର ମୂଲ୍ୟ କ'ଣ ଆସିଲା ନା 2। ଆମେ କ'ଣ ଏଗୁଡ଼ା ପାଇଗଲେ। ଏବେ କ'ଣ କରିବା ନା ଏଗୁଡ଼ାକୁ ଆମେ କ'ଣ କରିବା ନା ଗ୍ରାଫ ସାହାଯ୍ୟ ଲେଖଚିତ୍ର ଆମେ ଆଇଡେଣ୍ଟିଫାଇ କରିବା, ରେଖା ବନେଇବା। ଯେଉଁ ରେଖା କ'ଣ ଯେଉଁମାନେ ଦୁଇଟା ରେଖା ଛେଦ କରିବ, ସେଇଟା ହେଉଛି ଆମର ଆନ୍ସର, ଯାହାକି ସଲ୍ୟୁସନ୍ ବା ସମାଧାନ। ଦେଖ, ଆମେ କ'ଣ କରିବା? ଆମେ ଏବେ ଗ୍ରାଫ ବନେଇବା। ୟାକୁ ଯଦି ନେବି x, ଏପଟେ କ'ଣ ଆସିବ ଯେ ମାଇନସ୍ x, ଏପଟେ y ଯଦି ନେଲି, ଏପଟେ କ'ଣ ଆସିବ? Minus y।
ଏଠି କ'ଣ ଲେଖିବି ନା ପ୍ଲସ୍ ପ୍ଲସ୍ ଥିବ, ଏଠି କ'ଣ ଥିବ ନା ମାଇନସ୍ ପ୍ଲସ୍ ଥିବ। ଏଗୁଡ଼ା ମୁଁ ଆଉ ଆଲୋଚନା କରୁନି, ମାନେ କ'ଣ ଏଗୁଡ଼ା ସବୁ ପୂର୍ବ କ୍ଲାସ୍ରେ ଗୋଟେ ଗୋଟେ ଆଲୋଚନା କରିଛି, ସେଥିପାଇଁ ମୁଁ ଆଲୋଚନା କରୁନାହିଁ। ତ କ'ଣ ଏଠି କ'ଣ ଥିବ ନା ମାଇନସ୍ ମାଇନସ୍, ଏଠି କ'ଣ ଲେଖିବି ନା ପ୍ଲସ୍, କ'ଣ ଲେଖିବି ନା ପ୍ଲସ୍ ମାଇନସ୍। ତ ଦେଖ, ଆମେ ୟାକୁ ଭାଗ କରିବା କ'ଣ କେତେ ଯାଏଁ ଅଛି ରେ? 6 7 ପର୍ଯ୍ୟନ୍ତ ଅଛି ନା। ତ କ'ଣ ଆମେ 1 2 3 4 5 6 7 8 ଥାଉ। ଏଠି କ'ଣ ଆସିବ? 1 2 3 4 5 6 7 8। ଏଠି 1 2 3 4 5 6 7 8। ଏଠି ମଧ୍ୟ କ'ଣ ଲେଖିବ? 1 2 3 4 5 6 7 8। ଆମେ 8 ଯାଇ ନେଲେ ଦେଖିବା ଆମେ କାହିଁ ବଡ଼ ବଡ଼ ଭ୍ୟାଲୁ ଅଛି, ସେଥିପାଇଁ 8 ଯାଇ ନେଲେ। ଦେଖ, ପ୍ରଥମ ଇକ୍ୱେସନକୁ ଆମେ କ'ଣ ପକାଇବା? ଏକ୍ସ ମୂଲ୍ୟ 5, ୱାଇ ମୂଲ୍ୟ -4। ତେବେ ଆମେ କେଉଁ ଇଏରେ ଆସିବ, କେଉଁ କ୍ୱାଡ୍ରାଣ୍ଟ ଆସିବ ବା କେଉଁ ଘରେ ଆସିବ? ଦେଖ, ଏକ୍ସ ପ୍ଲସ୍ ଥିବା ଦରକାର, ଏଠି ପ୍ଲସ୍, ୱାଇ ର -4 ମାନେ ଏଇଠି ଆସିବ। ଦେଖ, ଏକ୍ସ 4 ମାନେ ଏକ୍ସ 5, ସରି, ଏକ୍ସ 5, 1 2 3 4 5, 5 ସିଧା କ'ଣ ସିଧା ପକାଅ। ୱାଇ ର କ'ଣ 4, 1 2 3 4। ଏଗୁଡ଼ା ସବୁ ସ୍କେଲ୍ ଟାଣିଲା ପରେ କ'ଣ ମାନେ ଏକୁରେଟ୍ ଆସିବ। ଏଠି ମୁଁ କ'ଣ ମୋ ହାତ ଟାଣୁଛି, ସେଥିପାଇଁ ଏକୁରେଟ୍ ମାନେ କ'ଣ ଟିକେ ଟିକେ ଏପଟ ସେପଟ ହେଇପାରିବ। ଏଇଟା ପାଇଗଲି। ସେକେଣ୍ଡଟା କ'ଣ ପାଇଲି ଦେଖ, -4, ଏକ୍ସ -4, ମାଇନସ୍ ମାନେ ଏପଟେ, ୱାଇ ରହୁଛି ପ୍ଲସ୍ ମାନେ କେଉଁଠି? ଏଇଠି। କ'ଣ ଆସିଲା? -4, ଏକ୍ସ -4, 1 2 3 4 ଏବଂ ଏହାର 5, 1 2 3 4 5। 1 2 3 4 4 ନା 4। এটা ପାଇଗଲେ। ତାପରେ କ'ଣ ଆସିବ ଦେଖ, -5, ଏକ୍ସ -5 ମାନେ କୋଉଟା? ଏପଟେ, ଏହାର 6, 5, 1 2 3 4 5। ଏହାର କ'ଣ ଆସିବ ନା 6, 1 2 3 4 5 6। ତିନିଟା ବିନ୍ଦୁ ପାଇଗଲି। କ'ଣ କ'ଣ ଦେଖ, 1 2 3 ମାନେ କ'ଣ ତିନିଟା ବିନ୍ଦୁକୁ ଜଏନ୍ କର। ଏଟା କ'ଣ L1 ସରଳରେଖା ପାଇଗଲେ। ତ କ'ଣ ଆସିବା L2। କ'ଣ ଆସିବ ଏବେ L2 ଦେଖିବା। L2 ରେ କ'ଣ କ'ଣ ଅଛି ଦେଖ, 1 6 ମାନେ କୋଉଠି? ଏଇଠି। X 1 ମାନେ କୋଉଟା ନା ଏଇଟା, 6 କୋଉଟା ନା y ର 6 ମାନେ 1 2 3 4 5 6, 1 2 3 4 5 6। ଏ ରହୁଛି 1, କୋଉଠି ଆସିଲା? ଏଇଠି। ତାପରେ କ'ଣ ଆସିବ ଦେଖ, x ର 2 1 2 ମାନେ କୋଉଟା ଏଇଟା, y ର 4 ମାନେ 1 2 3 4, ଏଟାକୁ ହେଉଛି 2, କୋଉଠି ପାଇଗଲେ ନା ଏଇଠି ପାଇଗଲେ। ସେକେଣ୍ଡଟା କ'ଣ ଆସିଲା ନା x ର 3 1 2 3, ଏର କ'ଣ ଅଛି 2 2 1 2, କୋଉଠି ଆସିଲା ନା ଏଇଠି। ଦେଖ, ଆମେ ଦୁଇଟା ବିନ୍ଦୁରେ ଛେଦ କରିବା ଯଦି କ'ଣ ଆସିବ ଦେଖ, ଆମେ କ'ଣ ଏ ରେଖାକୁ ଆମେ କ'ଣ ଯୋଗ କରିବା। ଏଟା କ'ଣ ଆସିବ ନା L2। ଦେଖ, ଆମେ ଏଇଠି କ'ଣ ଆମେ ଏଇ ରେଖା କୋଉଠି ଛେଦ କଲା ନା ଏଇଠି। ଆମେ ଦେଖିବା କ'ଣ ନା ଏମାନଙ୍କର ଛେଦ ବିନ୍ଦୁ ଆମେ ପଏଣ୍ଟ ଦେଖିବା। ଏକ୍ସ ର ମୂଲ୍ୟ କ'ଣ ଆସିବ ରେ? 1, 2, 3, 4, 5, 6, 6। ଏବଂ ଏକ୍ସ ର ମୂଲ୍ୟ 6 ପାଇଗଲେ, ୱାଇ ର ମୂଲ୍ୟ 1, 2, 3, 4, 5, 6, 7, 7, 1, 2, 3, 4, 5, 6, 7 ହବରେ। କ'ଣ ଆସିବ ନା 7 ଏଇଠି ଆସିବ। କ'ଣ ଆସିବ? ଭୁଲ କରିଛନ୍ତି। କ'ଣ ଆସିବ ନା 7। କ'ଣ ଆସିଲା ନା 7। ତ କ'ଣ ଦେଖ, ଆମେ ଦୁଇଟା ସରଳରେଖା କୋଉଠି ଆମେ ଯୋଗ କଲା ଆମେ ଷ୍ଟ୍ରେଟ୍। ତମେ ଯଦି ଏଇ ଭ୍ୟାଲୁ ଗୁଡ଼ାକୁ ନେଇକି ତମେ ନିଜ ଗାରରେ ମାନେ ସ୍କେଲ୍ ସାହାଯ୍ୟ କରିବ, ଦେଖ କ'ଣ ଆସିବ ନା ଆମେ ଏକ୍ସ ର ମୂଲ୍ୟ କ'ଣ ଆସିଲା ଦେଖ, 6। ଆମେ ଯେଉଁ ବିନ୍ଦୁରେ ଛେଦ କଲେ, କେଉଁ ବିନ୍ଦୁରେ ନା ଏଇଠି ଛେଦ କଲେ, ପି ଲେଖିଦେଲେ। ଏକ୍ସ ର ମୂଲ୍ୟ କ'ଣ ଆସିଲା? ଆମେ 6 ଆସିଗଲା, ପ୍ଲସ୍ ୱାଇ ର ମୂଲ୍ୟ କ'ଣ ଆସିଲା? 7, ମାଇନସ୍ 7। ତ କ'ଣ ପାଇଗଲେ ନା ଏକ୍ସ ୱାଇ ର ମୂଲ୍ୟ ପାଇଗଲେ ଆମେ 7। କ'ଣ ପାଇଗଲେ? ଏକ୍ସ ଏବଂ ୱାଇ ର ମୂଲ୍ୟ କ'ଣ ପାଇଗଲେ? ଗୋଟେ ହେଉଛି 6 ଆଉ ଗୋଟେ ହେଉଛି ମାଇନସ୍ 7। ଦେଖ, ଆମେ କ'ଣ ପାଇଗଲେ ନା ଏକ୍ସ ଆଉ ୱାଇ ର ମୂଲ୍ୟ 6 ଏବଂ 7। ଆମେ ଦେଖିବା ବହିରେ, ଦେଖିବା କ'ଣ ଅଛି। ଆମେ ଗାର ଗୁଡ଼ା ଭୁଲ କଲେ କି କ'ଣ? ଦେଖିବା କ'ଣ ଅଛି। କେତେ ନମ୍ବରଟାରେ? 8। ଏକ୍ସ 7, ଏ ହେଉଛି ମାଇନସ୍ 6। ହଁ, ଠିକ୍ ଥିଲା ନା ଆମେ ଭୁଲ କରିଦେଲେ କୋଉଠି? ଦେଖ ନା, ଏଇଟା ଏଇଠି ଆସିବ କି? ଏଟା ବଙ୍କା ହେଇଗଲା ନା ରେ। ଆମେ ଏଇଠି ଆସିବ, ଦେଖ, 1, 2, 3, 4, 5, 6, 7। ଏଇଟା ଏଇଠି ଆସିବ ନା? ଠିକ୍। ଏଇଟା କ'ଣ ଆସିବ? 6, 1, 2, 3, 4, 5, 6। ଏଇଟା ଠିକ୍। ଆମେ କ'ଣ ଠିକ୍, ଏବେ ଏକୁରେଟ୍ ଲାଗୁଛି ନା? ହଁ, ସେଥିପାଇଁ ବଙ୍କା ଲାଗୁଥିଲା। କ'ଣ ଆମେ ଦେଖିବ ସ୍କେଲ୍ ସାହାଯ୍ୟରେ ଏଗୁଡ଼ା କରିବ ନା ଏଇ ଭ୍ୟାଲୁଟା ମାନେ ଏକୁରେଟ୍ ଆସିବ। ମାନେ କ'ଣ ଏଠି ଗାର ମୁଁ ମାନେ ରାଣ୍ଡମଲି ପକେଇ ଦେଇଛି, ମାନେ କ'ଣ ଏପଟ ସେପଟ ପକେଇଛି, ସେଥିପାଇଁ କ'ଣ ଆମେ ଏକୁରେଟ୍। କ'ଣ ଆସିଲା ନା ଏକ୍ସ ର ମୂଲ୍ୟ କ'ଣ ଆସିଲା ନା ଏକ୍ସ ର ମୂଲ୍ୟ ଆସିଲା 7 ଏବଂ କ'ଣ କହିଛି ୱାଇ ର ମୂଲ୍ୟ ଆସିଲା ମାଇନସ୍ 6। ଆମେ ଉଲ୍ଟିଆ କରିଥିଲେ କ'ଣ ନା ଆମେ ଏକ୍ସ ର ମୂଲ୍ୟ ଆସିଲା କ'ଣ 7 ଏବଂ ୱାଇ ର ମୂଲ୍ୟ ଆସିଲା ମାଇନସ୍ 6। 1, 2, 3, 4, 5, 6 ଏବଂ ଏକ୍ସ ର ମୂଲ୍ୟ କ'ଣ ଆସିଲା ନା 7। କ'ଣ ଆସିଲା? ଏକ୍ସ ର ମୂଲ୍ୟ 7, ୱାଇ ର ମୂଲ୍ୟ ମାଇନସ୍ 6 ଆସିଲା। ଦେଖ, ଆମେ ଯଦି ତମେ ଯାହା ବି ଭ୍ୟାଲୁ ନେଇଛି, ତମେ କୋଉଥିରେ ନା ତମେ ରାପରେ କଲାବେଳେ ମାନେ ଏଇ ଭ୍ୟାଲୁ ଗୁଡ଼ାକୁ ଆଇଡେଣ୍ଟିଫାଇ କଲା ପରେ ଏବଂ ତମେ ନିଜ ଖାତାରେ କଲା ପରେ ଗୋଟେ ଗୋଟେ ଆମେ 1 1 cm 1 cm କଲା ପରେ ଦେଖିବ ମାନେ ଏକୁରେଟ୍ ଆସିବ କ'ଣ ନା 7 ଆଉ 6। ଏଠି ମୁଁ ଗାର ଗୁଡ଼ା କ'ଣ ଏପଟ ସେପଟ କରିଦେଇଛି, ମାନେ କ'ଣ ଏପଟ ସେପଟ ନୁହେଁ ଯେ ମୁଁ ଛୋଟ ବଡ଼ ଦେଇଛି, ସେଥିପାଇଁ ଏକୁରେଟ୍ ଆସିନି। କିନ୍ତୁ ବି ଦେଖ, ଏବେ ଗ୍ରାଫଟା ପୁରା ଏକୁରେଟ୍ ହେଲା। ତମେ କ'ଣ ବଙ୍କା ଲାଗୁଥିଲା, ଏବେ ଏକୁରେଟ୍ ଆସିଲା। ତ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ 7 ପାଇଗଲେ, ୱାଇ ର ମୂଲ୍ୟ ମାଇନସ୍ 6 ପାଇଗଲା। ଦେଖ, ଆମେ କେତେ ନମ୍ବର କ୍ୱେଶ୍ଚନ୍ କରିଛନ୍ତି ନା 8 କ୍ୱେଶ୍ଚନ୍। ଦେଖ, ଟ୍ରାଏ କର, ଶିଖିବା ପାଇଁ ଟ୍ରାଏ କର ଏବଂ ଦେଖିବା ପାଇଁ ଟ୍ରାଏ କର। ମାନେ ଭଲ ଭାବରେ ଶିଖିଗଲେ ଅସୁବିଧା ହେବନି, କୌଣସି କରିବା ବେଳେ ଆମେ ଅସୁବିଧା ହେବନି। ଦେଖ, ତେବେ ଆମେ କ'ଣ କ୍ୱେଶ୍ଚନ୍ ନମ୍ବର 8 ଯାଇ କଭର କଲେଣି ନା କେତେ ଯାଏ? ଆମେ କ୍ୱେଶ୍ଚନ୍ ନମ୍ବର 8 କ'ଣ 5 ନମ୍ବର କ୍ୱେଶ୍ଚନ୍ ନମ୍ବର 8 ଯାଏ ଆମେ କଭର କଲେଣି। ଗୋଟେ ଗୋଟେ କରିଛନ୍ତି, ପ୍ରତ୍ୟେକ କନସେପ୍ଟ ଲେଖୁଛି, କାହିଁକି ନେଲି, କେତେ ଭ୍ୟାଲୁ, ଆମେ ଦେଖିବା, ଟ୍ରାଏ କରିବା ହେଲା ଏବଂ ଆସ୍ତେ ଆସ୍ତେ ଆମେ କରିବା। ଆଉ ଯେଉଁ ଭାଇମାନେ ବି ଛୋଟ ଛୋଟ ଭାଇମାନେ ଦେଖୁଛ ଏବଂ ଭଲ ଭାବରେ ପଢ଼ୁଛ, ସେମାନଙ୍କ ପାଇଁ thank you very much.